ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରୁଥିଲେ କି ତାଙ୍କର ଗୋଟେ କିଣିବା ପାଇଁ ଇଚ୍ଛା ଅଛି ଇଲେକ୍ଟ୍ରିକ୍ ବାଇକ୍, କିନ୍ତୁ ସେ ଇଲେକ୍ଟ୍ରିକ୍ ବାଇକ୍ କିଣି ପାରୁନାହାନ୍ତି, କାରଣ ତାଙ୍କ ଡିଷ୍ଟ୍ରିକ୍ଟରେ କୌଣସି ସେମିତି ସୋରୁମ୍ ନାହିଁ କିମ୍ବା ଇଲେକ୍ଟ୍ରିକ୍ ଗାଡ଼ି ତାଙ୍କ ଡିଷ୍ଟ୍ରିକ୍ଟରେ କେଉଁଠି ମିଳୁନି ସେ କିଣିପାରିବେ। ତ ସେଇ ଭାଇଙ୍କ ପାଇଁ ଏ ଭିଡ଼ିଓଟି ଖାସ୍। ତ ଫ୍ରେଣ୍ଡସ୍, କେବଳ ଡିଷ୍ଟ୍ରିକ୍ଟରେ ନୁହଁ, ବର୍ତ୍ତମାନ ଓଡ଼ିଶାର ହଉ କିମ୍ବା ଭାରତର ପ୍ରତ୍ୟେକ ଗାଁ ଗାଁରେ ମିଳୁଛି ଇଲେକ୍ଟ୍ରିକ୍ ବାଇକ୍। ଯଦି ଗୋଟେ ଲୋକର କିଣିବା ପାଇଁ ଇଚ୍ଛା ଅଛି, ତାହେଲେ କିଣିପାରିବେ ଅତି ସହଜରେ। ଗାଁ ଗାଁରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ବାଇକ୍ ମିଳିଲାଣି କହିବାକୁ ଗଲେ ଆପଣ କିଣିପାରିବେ ଅତି ସହଜରେ। ତାକୁ ଆପଣ ଫାଇନାନ୍ସ କରିପାରିବେ, ତାକୁ ଆପଣ କ୍ୟାସ୍ ଡାଉନ୍ ପେମେଣ୍ଟ ଦେଇକିନି ଆପଣ କିଣିପାରିବେ, ନାହିଁ ତ ଆପଣ ସବୁ ପ୍ରକାର କିଣିପାରିବେ। ଯେମିତି ଦେଖନ୍ତୁ, ଆପଣ ଯଦି କ୍ୟାସ୍ ଅନ୍ ଡେଲିଭରି ବି କରିବେ, ଆପଣ ପାଖରେ ଗାଡ଼ି ଆସି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା। ସେ ଗାଡ଼ିଟିର ନାଁ ହେଉଛି ବ୍ୟାଟେରୀ, ସେ କମ୍ପାନୀ ନାଁ ହେଉଛି ବ୍ୟାଟେରୀ ଇଲେକ୍ଟ୍ରିକ୍ ସ୍କୁଟର। ଏ ଗାଡ଼ିଟିକୁ ଆମେ ଆଜି ଦେଖିବା, ତାର ମାଇଲେଜ କେତେ ଆସୁଛି, ତାର କେଉଁ ପ୍ରକାର ସବୁ କଲର ଅଛି, ତାକୁ ଆପଣ କିଭଳି ଭାବରେ କିଣିବେ, କେଉଁଥିରେ ଆପଣ ବିକ୍ରି ହେଉଛି, କେମିତି ଫାଇନାନ୍ସ କରିବେ, ଡିଟେଲ୍ସ ଆପଣ ଏ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ଡେରି କରିବେନି, ଭିଡ଼ିଓ ଷ୍ଟାର୍ଟ କରିନେବା, ଦେଖିନେବା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ବିଷୟରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଏ ଯେଉଁ ଗାଡ଼ି, ଏ ଗାଡ଼ି ବିଷୟରେ ଆମେ କଥା ହେଇଯିବା। ତାପରେ ଆମେ କଥା ହେବା ଗାଡ଼ି ଆପଣ କେଉଁଠାରୁ କିଣିବେ। ତ ଏ ଗାଡ଼ି ଆପଣଙ୍କର ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏ ଗାଡ଼ିର କମ୍ପାନୀ ନାଁ ହେଉଛି battery electric scooter. Battery electric scooter ବହୁତ ବଢ଼ିଆ ସ୍କୁଟର ଅଛି, ଆପଣ ଏ ଗାଡ଼ିକୁ କିଣିପାରିବେ। ତ ପ୍ରଥମେ ଆମେ କଥା ହେବା ଗାଡ଼ି ବିଷୟରେ କିଛି, ଯେମିତିକି ଗାଡ଼ିର ପ୍ରଥମେ ଆମେ କଥା ହେବା ଚାର୍ଜିଂ ଟାଇମ୍ ବିଷୟରେ। ଚାର୍ଜ କରିବାକୁ ହେଲେ ଆପଣ ଏ ଗାଡ଼ି ଫୁଲ୍ ଚାର୍ଜ ବ୍ୟାଟେରୀ ୟାର ହେବ 2 ଘଣ୍ଟାରୁ 2.5 ଘଣ୍ଟା ନେଇଯିବ ଆପଣଙ୍କୁ ଫୁଲ୍ ଚାର୍ଜ ଗାଡ଼ି ଆପଣଙ୍କୁ ଦେବା ପାଇଁ। ଫୁଲ୍ ଚାର୍ଜ ହେବା ପାଇଁ ଆପଣଙ୍କୁ 2.5 ଘଣ୍ଟା ଲାଗିବ ମିନିମମ୍। ଗାଡ଼ିର ବ୍ୟାଟେରୀ ବିଷୟରେ କଥା ହେବା ତ ଏଥିରେ ଆପଣଙ୍କୁ ଲିଥିୟମ୍ ବ୍ୟାଟେରୀ ବ୍ୟବହାର କରାଯାଇଛି, ଯେଉଁଟାକି ଫଟାକ ସେ ଚାର୍ଜ ହେଇପାରିବ ଏବଂ ଏ ବ୍ୟାଟେରୀର ଗ୍ୟାରେଣ୍ଟି ହେଉଛି 3 ବର୍ଷ। 3 ବର୍ଷ ଭିତରେ ଯଦି ଆପଣଙ୍କର ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ଦେଲା, ତାହେଲେ ଆପଣ ବଦଳାଇକିନି ନୂଆ ବ୍ୟାଟେରୀ ଆଣିପାରିବେ 3 ବର୍ଷ ଭିତରେ ଯାହା ବି ବ୍ୟାଟେରୀର ପ୍ରୋବ୍ଲେମ୍ ହୁଏ। ବ୍ୟାଟେରୀ ବିଷୟରେ ଗଲା, ଏବେ କଥା ହେବା ଏହାର ମାଇଲେଜ ବିଷୟରେ। ଯଦି ଆପଣ ଏ ଗାଡ଼ିକି ଚଲାଉଛନ୍ତି ତେବେ ଆପଣଙ୍କୁ 90 କିଲୋମିଟର ଆପଣଙ୍କୁ ମାଇଲେଜ ଦେବ। ବ୍ୟାଟେରୀ ଥରେ ଚାର୍ଜ ହେଲେ ଆପଣ 90 କିଲୋମିଟର ଯାଏ ମାଇଲେଜ ଦେଇପାରିବ ଏ ଗାଡ଼ିର ବ୍ୟାଟେରୀ, ଯେଉଁଟାକି ବହୁତ ବଢ଼ିଆ ଅଛି। 2.5 ଘଣ୍ଟା ଭିତରେ ଚାର୍ଜ କରି ଆପଣ 90 କିଲୋମିଟର ଯାଏ ୟାକୁ ଆରାମରେ ଚଲାଇ ପାରିବେ। ତାପରେ କଥା ହେବା ଆର ଟପ୍ ସ୍ପିଡ଼ ବିଷୟରେ। ଏ ଗାଡ଼ିକୁ ଯଦି ଆପଣ ଫୁଲ୍ ସ୍ପିଡ଼ରେ ଚଲାଉଛନ୍ତି ତେବେ ଆପଣଙ୍କୁ ଟପ୍ ସ୍ପିଡ଼ ଇଏ ଦେବ 50। 50ରୁ ଆପଣଙ୍କୁ ଅଧିକା ବେଗରେ ଆପଣ ଚଲାଇ ପାରିବେନି। ଆପଣ ଆର ଟପ୍ ସ୍ପିଡ଼ ହେଉଛି 50 କିଲୋମିଟର ଆଗରୁ 50 କିଲୋମିଟର ବେଗରେ ଆପଣ ଚଲାଇ ପାରିବେ। ତାପରେ କଥା ହେବା ଏ ଗାଡ଼ିରେ ଯେଉଁ ମୋଟର ବ୍ୟବହାର କରାହେଇଛି, ସେ ଗୋଟିଏ ହେଉଛି BLDC motor, ଯେଉଁଟାକି ବହୁତ ବଢ଼ିଆ ପାୱାରଫୁଲ୍ ମୋଟର ଅଛି। ଆପଣ ଏଥିରେ ବହୁତ ବଢ଼ିଆ ପାୱାରଫୁଲ୍ ମୋଟରଟି ପାଇପାରିବେ, ଯେଉଁଥିରେ ବଢ଼ିଆ ଆପଣଙ୍କୁ ପିକଅପ୍ ଦେବ। ତା ସହିତ ଆମେ କଥା ହେବା ଏଥିରେ ଯେଉଁ ମିଟର ବ୍ୟବହାର କରାଯାଇଛି, ଇଏ ଏକ ଡିଜିଟାଲ ମିଟର। ସେ ମିଟରରେ ଆପଣ ଦେଖିପାରିବେ, ବ୍ୟାଟେରୀ ଦେଖିପାରିବେ, ମାଇଲେଜ ଦେଖିପାରିବେ, ମୋବାଇଲ ଚାର୍ଜର, ଆପଣ ମୋବାଇଲ ଚାର୍ଜ ବି ବସାଇ ପାରିବେ। ଏଠି ଆପଣ ସବୁକିଛି ଡିସପ୍ଲେରୁ ମଧ୍ୟ ଦେଖିପାରିବେ। ଡିସପ୍ଲେରେ ଆପଣ ସବୁକିଛି ଏଠି ଶୋ କରିବ, ଚାର୍ଜ କେତେ ରହିଲା, କେତେ ଗଲା, ଆପଣ ଡିସପ୍ଲେରୁ ଦେଖିପାରିବେ। ଟାୟାରର କଥା ହେବା, ଏଥିରେ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ଏବଂ ଆଲୟ ହ୍ୱିଲ୍ରେ ଆପଣଙ୍କୁ ରିମ୍ ମିଳୁଛି। ତା ସହିତ ଆପଣଙ୍କର ଏ ସସ୍ପେନ୍ସନ୍, ମାନେ ଯଦି ଆପଣ ସକପ୍ଚର ବିଷୟରେ କଥା ହେବେ ତାହେଲେ ଏଥିରେ ଆପଣଙ୍କୁ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ମିଳିବ, ଯେଉଁଟାକି ବହୁତ ବଢ଼ିଆ ଖାଲ ଉଚ୍ଚରେ ଆପଣଙ୍କୁ ସ୍ମୁଥ୍ ଡ୍ରାଇଭିଂ ଆପଣ କରିପାରିବେ। ତ ଜାଣିଲେ ଗାଡ଼ି ବିଷୟରେ ଟୋଟାଲ। ଏବେ କଥା ହେବା ଆମେ ଏ ଗାଡ଼ିକୁ ଆପଣ କେଉଁଠାରୁ କିଣିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମାଜନ ଘରେ ଘରେ, ବର୍ତ୍ତମାନ ଗାଁ ଗାଁରେ ଜିନିଷ ପହଞ୍ଚାଉଛି। ଆଉ ବର୍ତ୍ତମାନ ଆମାଜନରେ ବର୍ତ୍ତମାନ ଏ ଗାଡ଼ି ଉପଲବ୍ଧ ଅଛି। ଆପଣ ଚାହିଁଲେ ଏ ଗାଡ଼ିକୁ ଆପଣ ଆମାଜନରୁ କିଣିପାରିବେ। ଆମାଜନରୁ କିଣିବାକୁ ହେଲେ ତଳେ ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କରୁ ଯାଇକିନି ଗାଡ଼ି ବିଷୟରେ ଅଧିକା ତଥ୍ୟ ପାଇପାରିବେ ଏବଂ ସେଇଠୁ ମଧ୍ୟ ଆପଣ ଅର୍ଡ଼ର କରି ଆପଣ କିଣିପାରିବେ। ଆମାଜନରୁ ଯଦି ଆପଣ ଫାଇନାନ୍ସ କରୁଛନ୍ତି ତେବେ ମୁଁ ଆପଣଙ୍କୁ କହିଦେଉଛି, ଫାଇନାନ୍ସ କରିବାକୁ ହେଲେ ଚାରିଟା ବ୍ୟାଙ୍କ ଏଠି ଆପଣଙ୍କୁ ଫାଇନାନ୍ସ ଦେଉଛି। ଚାରିଟା ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ ଦେଉଛି। ଆକ୍ସିସ୍ ବ୍ୟାଙ୍କ ଦେଉଛି ଫାଇନାନ୍ସ ଆପଣଙ୍କୁ, HDFC ଦେଉଛି, ICICI bank ଦେଉଛି ଏବଂ ଷ୍ଟେଟ୍ ବ୍ୟାଙ୍କ ଦେଉଛି। ତାହେଲେ ଆପଣଙ୍କୁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏଠି ଆପଣଙ୍କୁ ଫାଇନାନ୍ସ ଦେଉନି, କିନ୍ତୁ ଏଥିରେ ଶୋ କରିବ। ଏଠି ଆପଣ କୋଟାକ ମହିନ୍ଦ୍ରାରେ ଆପଣ ଫାଇନାନ୍ସ କରିପାରିବେ ନାହିଁ। ଏ ଯେଉଁ ଚାରିଟା ବ୍ୟାଙ୍କ ରହିଲା ବାକି କୋଟାକ ମହିନ୍ଦ୍ରାକୁ ଛାଡ଼ିକିନି ଆପଣ ଏ ଚାରିଟା ବ୍ୟାଙ୍କରେ ଆପଣ ଏ ଗାଡ଼ିକୁ ଫାଇନାନ୍ସ କରିପାରିବେ। ଯଦି ଆପଣ ଆମାଜନରୁ ବର୍ତ୍ତମାନ କିଣିବା ପାଇଁ ଚାହୁଁଛନ୍ତି ତେବେ ଆମାଜନରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମାଜନ ପ୍ରାଇସ୍। ବର୍ତ୍ତମାନ ଆମାଜନରେ ଆପଣ କିଣିଲେ 74,000 ଟଙ୍କା ପଡ଼ିଯିବ। ଆପଣ ଯଦି ୟାକୁ ଆମାଜନରୁ ବର୍ତ୍ତମାନ କିଣିବେ, ଆମାଜନର ପ୍ରାଇସ୍ ଅଛି। ଯଦି ଆପଣ ଏଇ ଗାଡ଼ିକୁ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ଫାଇନାନ୍ସ କରିପାରିବେ। ଫାଇନାନ୍ସ କଲେ ଏହାର ଦେଖନ୍ତୁ 3400 ଆର ଆସିଯିବ, ପ୍ରତି ମାସର EMI ଆପଣଙ୍କୁ ଆସିଯିବ। ସେଠି ଫାଇନାନ୍ସ ଅପସନ୍ ଗଲେ ଆପଣ ସବୁକିଛି ଜାଣିପାରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଏଠି ଡିସକାଉଣ୍ଟ ମିଳୁଛି, ଆପଣ ଦେଖିପାରୁଥିବେ ଡିସକାଉଣ୍ଟ ଏଇଠି ଅଛି, ଯେଉଁଟାକି ଡେବିଟ୍ କାର୍ଡ଼ରେ ପେମେଣ୍ଟ କଲେ। ଯଦି ଆପଣ ଏ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ତେବେ ଆମାଜନରୁ ବାୟ କରୁଛନ୍ତି ଏବଂ ଡେବିଟ୍ କାର୍ଡ଼ରେ ଆପଣ ପେମେଣ୍ଟ କରୁଛନ୍ତି ତେବେ ଆପଣଙ୍କୁ କିଛି ମଧ୍ୟ ଏଠି କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯିବ। କିଛି ଅଫର୍ ଅଛି ଯେଉଁଟା ଡେବିଟ୍ କାର୍ଡ଼ରେ ପେମେଣ୍ଟ କଲେ। ଆପଣ ଦେଖିପାରୁଥିବେ ଏଠି ସବୁ ଲେଖା ହେଇଛି, ଆପଣ ଏଠୁ ଜାଣିପାରିଲେ।
ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣଙ୍କର ଯଦି ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଆପଣ ଖୋଜୁଛନ୍ତି, ତେବେ ନିଶ୍ଚିନ୍ତ ଆପଣ ଏ ଆଇଡ଼ିଆଟିକୁ ଆପଣ ନିଶ୍ଚିନ୍ତ କାମରେ ଲଗାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଇଏ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ପୁଣି ଦେଖା ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ।
ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ।